ଲର୍ନ ବାଇ ମାନସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଭଲରେ ଥିବେ। ଦେଖନ୍ତୁ, କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ, ଯେଉଁଟାକି ଆପଣମାନଙ୍କର ଫର୍ମ ଅଲରେଡ଼ି ପକାଇବା ଷ୍ଟାର୍ଟ ହେଇଯାଇଛି। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ନିଶ୍ଚିତ ଭାବେ ଦେଖିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା I button click କରିକି ଆପଣମାନେ ଦେଖିବେ। ତ ଆପଣମାନଙ୍କର ମୁଁ ଡିସ୍କସନ୍ କରିଦେଇଥିଲି କେତେ ଫି ଅଛି ଟୋଟାଲ୍। ତ ସିଲାବସ୍ ବାବଦରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତ ସିଲାବସ୍ କ'ଣ ରହିଛି, ତ କେତେ ମାନେ କେମିତି ଆପଣମାନଙ୍କର ଏକ୍ଜାମ୍ଟି ହେବ, କେତୋଟି ପାର୍ଟରେ ହେବ, ଆଉ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ ମୁଁ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। ତ ମୁଁ କହିଥିଲି, ଯେଉଁମାନେ +3 ଫାଇନାଲ୍ ଇୟର୍ ପଢ଼ୁଛନ୍ତି କିମ୍ବା +3 ପାସ୍ ଆଉଟ୍ ପିଲାମାନେ ଏଇ ଫର୍ମଟିକୁ ପକାଇବେ। ଯଦି ଆପଣମାନଙ୍କର ପିଜି କରିବା ପାଇଁ ଚାହୁଁଛନ୍ତି, ବି.ଏଡ଼୍ କରିବା ପାଇଁ, ଏମ୍ଏଡ଼୍ କରିବା ପାଇଁ, ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ କରିବା ପାଇଁ, ଯାହା ବି କରିବା ପାଇଁ ଚାହୁଁଛନ୍ତି, କେବଳ ସେଣ୍ଟ୍ରାଲ ୟୁନିଭର୍ସିଟି। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଗୋଟିଏ ମଧ୍ୟ ସେଣ୍ଟ୍ରାଲ ୟୁନିଭର୍ସିଟି, ଗୋଟିଏ ମାତ୍ର ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ଯେଉଁଟାକି ଆପଣମାନଙ୍କର କୋରାପୁଟରେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି। ତ ଆପଣମାନଙ୍କର ଷ୍ଟେଟ୍ ସେଣ୍ଟ୍ରାଲ ୟୁନିଭର୍ସିଟି ହେଉ କିମ୍ବା ଆପଣଙ୍କର ଅଲ୍ ଇଣ୍ଡିଆରେ ଯାହା ବି ଅଛି ଆପଣମାନଙ୍କର ୟୁନିଭର୍ସିଟି, ସେଣ୍ଟ୍ରାଲ କିମ୍ବା ପ୍ରାଇଭେଟ୍, ତ ଆପଣମାନେ ସେଠି ପଢ଼ିପାରିବେ ଏଇ ଆପଣ CUET ଏକ୍ଜାମଟି କ୍ୱାଲିଫାଏ କଲେ। ତ ଆପଣଙ୍କର ର୍ୟାଙ୍କ ଅନୁସାରେ ଆପଣମାନେ। ତ ସିଲାବସ୍ ଚାଲନ୍ତୁ ଦେଖିବା ସିଲାବସ୍ କ'ଣ ଅଛି। ତ ସିଲାବସ୍ ବାବଦରେ ମୁଁ ଜଣେଇବି। ଆପଣମାନେ ଦେଖନ୍ତୁ, ଏକ୍ଜାମ୍ ଫି ବି ମଧ୍ୟ କହିଦେଇଥିଲି ଅଲରେଡ଼ି, ଦେଖିପାରୁଥିବେ ଏକ୍ଜାମ୍ ଫି। ଟୋଟାଲ୍ ତିନୋଟି ପେପର୍ ଆପଣମାନେ ପକାଇ ପାରିବେ। ଆପଣମାନଙ୍କର 20 ତାରିଖରୁ 20/3 ଆପଣଙ୍କର ଫର୍ମ ପକା ଆରମ୍ଭ ହେଉଛି। ତ ତିନୋଟି ପେପର୍ ଆପଣମାନେ ପକାଇ ପାରିବେ। ତ ସିଲାବସ୍ ଜାଣିବା। ଦେଖନ୍ତୁ, ଯଦି ହଁ, ଆଉ ଗୋଟେ କଥା, ଯେଉଁମାନେ ଇଣ୍ଡିଆ ଭିତରେ ଆଉ ଇଣ୍ଡିଆ ବାହାରେ, ଇଣ୍ଡିଆ ବାହାରେ ଯେଉଁମାନେ, ସେମାନେ ଟୋଟାଲ୍ ଯଦି ତିନୋଟି ଟେଷ୍ଟ ପକାଉଛନ୍ତି, ତାହେଲେ 5000 ଟଙ୍କା ଆପଣମାନେ ଦେବାକୁ ପଡ଼ିବ ଫି। ଆଉ ଯଦି ଗୋଟିଏ ଗୋଟିଏ ଏଡ଼ିସନାଲ୍ ପକାଉଛନ୍ତି, ତାହେଲେ 1500 ଲେଖା ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିଦେବା ସିଲାବସ୍ କ'ଣ ଅଛି। ତ ସିଲାବସ୍ ଆପଣଙ୍କର ଦୁଇଟି ପାର୍ଟରେ ଆପଣମାନଙ୍କର ଏକ୍ଜାମଟି ହେବ। ଦେଖନ୍ତୁ, ଦୁଇଟି ପାର୍ଟରେ ଏକ୍ଜାମଟି ହେବ। ଟୋଟାଲ୍ ଡିଟେଲ୍ସ ଜଣାଉଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର CUET ଏକ୍ଜାମଟି ହେବ, ଇଂଲିଶ ଆଉ ହିନ୍ଦୀ, ବୁଝିପାରିଲେ? ଇଂଲିଶ କିମ୍ବା ହିନ୍ଦୀରେ ହେବ, ଯେଉଁଟାକି ଆପଣଙ୍କର ପାର୍ଟ 1 ଅଛି। କେବଳ ବି.ଏଡ଼୍ ପିଲାମାନେ, ଦେଖନ୍ତୁ, ବି.ଏଡ଼୍ ପିଲାମାନଙ୍କ ପାଇଁ କହୁଛି। ଆପଣଙ୍କ ବି.ଏଡ଼୍ କୋଡ଼୍ଟି ଦେଖନ୍ତୁ, COQP03। ତ ଏଇଟା ହେଉଛି ଆପଣଙ୍କର ବି.ଏଡ଼୍ ପିଲାମାନଙ୍କର କୋଡ଼୍। ତ ଦେଖନ୍ତୁ, ପାର୍ଟ ଏ, ପାର୍ଟ ବି ଦୁଇଟି ପାର୍ଟରେ ଆପଣମାନଙ୍କର ଏକ୍ଜାମ୍ ହେବ। ପାର୍ଟ ଏରେ ଆପଣଙ୍କର 25ଟି କ୍ୱେଶ୍ଚନ୍ ରହୁଛି, ଯେଉଁଟାକି ଆପଣଙ୍କର ହିନ୍ଦୀ କିମ୍ବା ଇଂଲିଶ ଲାଙ୍ଗୁଏଜ ପାଇଁ। ତ କ'ଣ ପଡ଼ିବ ସେଥିରେ ନା କମ୍ପ୍ରେହେନ୍ସନ୍ ପଡ଼ିବ, ପ୍ୟାସେଜ୍ ପଡ଼ିବ, ତା ସହିତ ଭାର୍ବାଲ ଏବିଲିଟି ପାର୍ଟ ପଡ଼ିବ, ବୁଝିପାରିଲେ? ତ ପାର୍ଟ ବିରେ ଆପଣଙ୍କର 75ଟି କ୍ୱେଶ୍ଚନ୍ ପଡ଼ିବ, ଯେଉଁଟା ଆପଣମାନଙ୍କର domain knowledge questions comprising on sorry of teaching aptitude। ତ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ୍ ପଡ଼ିବ, ଆଉ ସୋସିଆଲ ସାଇନ୍ସ ପଡ଼ିବ, ମ୍ୟାଥମେଟିକ୍ସ ପଡ଼ିବ ଆଣ୍ଡ ସାଇନ୍ସ ପଡ଼ିବ, ବୁଝିପାରିଲେ? ତ 25 ପାର୍ଟ 1ଟା ଯେଉଁ ଅଛି ଆପଣଙ୍କର 25ଟି କ୍ୱେଶ୍ଚନ୍, ସେଥିରେ ଆପଣମାନଙ୍କର ଯେଉଁମାନେ ହିନ୍ଦୀ, ତ ହିନ୍ଦୀ ଲାଙ୍ଗୁଏଜ ପଡ଼ିବ କିମ୍ବା ଇଂଲିଶ ଲାଙ୍ଗୁଏଜ ପଡ଼ିବ। ତ ଇଂଲିଶରେ ଆପଣମାନଙ୍କର କମ୍ପ୍ରେହେନ୍ସନ୍ ଆଉ ଭାର୍ବାଲ ଏବିଲିଟି ଟେଷ୍ଟ ପଡ଼ିବ। ଆପଣଙ୍କର ପାର୍ଟ ବି ଯେଉଁ 75 ମାର୍କ ଅଛି, ସେଥିରେ ଆପଣମାନଙ୍କର ଜେନେରାଲ ଯେଉଁ ଟିଚିଂ ଆପ୍ଟିଚ୍ୟୁଡ୍ ଅଛି ସେଥିରୁ ପଡ଼ିବ, ସୋସିଆଲ ସାଇନ୍ସ ପଡ଼ିବ, ମ୍ୟାଥମେଟିକ୍ସ ପଡ଼ିବ ଆଉ ସାଇନ୍ସ ପଡ଼ିବ, ବୁଝିପାରିଲେ? ତ ଏଇ ହେଉଛି ଆପଣମାନଙ୍କର ବି.ଏଡ଼୍ ପିଲାମାନଙ୍କ ପାଇଁ ସିଲାବସ୍। ତ ସେମିତି ଆପଣମାନେ ଯେଉଁ କୋର୍ସ କରିବେ, ସେ କୋର୍ସରେ ଆପଣମାନଙ୍କ ସିଲାବସ୍ଟି ଦେଖିଦେବେ। ଦୁଇଟି ପାର୍ଟରେ ସମସ୍ତଙ୍କର ଏକ୍ଜାମଟି ହେବ ନିଶ୍ଚିତ ଭାବେ। ତ ଆପଣମାନେ ଟିକେ ଟିକେ ଡିଟେଲ୍ସ ଦେଖିଦେଇଯିବେ, କେଉଁଥିରେ କ'ଣ ଅଛି, କେଉଁ କୋଡ଼୍ ଆପଣମାନେ ନେଇଛନ୍ତି, ସେ ଅନୁସାରେ ଆପଣମାନେ ଦେଖିଦେବେ। ତ ମାର୍କ କ'ଣ ରହିଛି, ମାଇନସ୍ ମାର୍କିଂ ଅଛି ନା ନାହିଁ, ଚାଲନ୍ତୁ ଦେଖିଦେବା ମାଇନସ୍ ମାର୍କିଂ ବାବଦରେ। ତ ମାଇନସ୍ ମାର୍କିଂ ଆପଣମାନଙ୍କର ଗୋଟିଏ କ୍ୱେଶ୍ଚନ୍ ଯଦି ଆପଣ କରୁଛନ୍ତି, ତାହେଲେ 4 ମାର୍କ ମିଳିବ। ଯଦି ଗୋଟିଏ ରଙ୍ଗ ହେଉଛି, ତାହେଲେ ଆପଣମାନଙ୍କର ଗୋଟିଏ ମାର୍କ ମାଇନସ୍ ହେଇଯିବ। ଏଠି ଦେଖନ୍ତୁ, each question carries 4 mark, କିନ୍ତୁ for each correct response candidate will get 4 mark। ଯଦି ଆପଣମାନେ କରେକ୍ଟ ଆନ୍ସର୍ ଦେଉଛନ୍ତି ଗୋଟିଏ, ତାହେଲେ ଆପଣଙ୍କୁ 4 ମାର୍କ ମିଳିବ। ଯଦି ଆପଣମାନଙ୍କର ଭୁଲ ହେଉଛି, ଗୋଟିଏ କ୍ୱେଶ୍ଚନ୍ ଆନ୍ସର୍ ଭୁଲ ହେଉଛି, ତ ଆପଣଙ୍କର ଗୋଟେ ମାର୍କ ଡିଡକ୍ଟ ହେଇଯିବ ବା କଟିଯିବ, ବୁଝିପାରିଲେ? ତ ଏଇଭଳିଆ ଆପଣମାନଙ୍କୁ ପ୍ରିପେୟାର ହେବାକୁ ପଡ଼ିବ ଯଦି ଆପଣମାନେ କୋର୍ସ କରିବା ପାଇଁ ଚାହୁଁଛନ୍ତି। ଦେନ୍ ଆପଣମାନଙ୍କର ଦେଖନ୍ତୁ, each question paper will have 100 MCQ question, part A, part ବିରେ ଆପଣ ଦେଇପାରିବେ।
କିନ୍ତୁ ଯେଉଁମାନେ ସାଂସ୍କ୍ରିଟ ଲାଙ୍ଗୁଏଜ୍ ରଖିଛନ୍ତି, ସେମାନଙ୍କର ଟୋଟାଲ୍ ପାର୍ଟ ଏ, ପାର୍ଟ ବି କିଛି ନାହିଁ। ଟୋଟାଲ୍ 100ଟି କ୍ୱେଶ୍ଚନ୍ ପଡ଼ିବ, 100 ମାର୍କର। ବୁଝିପାରିଲେ ତ? ଏହିପରି ଭାବେ ପ୍ରିପାରେସନ୍ ହେବେ। ଯଦି ଫର୍ମଟିକୁ ପକାଇ ପାରୁନାହାନ୍ତି ନା, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ହେଲ୍ପ କରିବି। ଯେକୌଣସି ଯଦି କୌଣସି ଅସୁବିଧା ଆପଣମାନଙ୍କର ହେଉଛି ସେଥିରେ, ଯଦି ବୁଝିପାରେ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବି। ଯଦି ଭିଡ଼ିଓଟିକୁ, ଏଇ ଇନଫର୍ମେସନ୍ଟି ବା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ନୂଆ ନୂଆ ଇନଫର୍ମେସନ୍ ପାଇଁ ଏମିତି ଅଲ୍ରେ ନୋଟିଫିକେସନ୍ଟିକୁ ସେଟିଂ କରିଦେବେ, ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।